ପାଣ୍ଡିଆନଙ୍କୁ ଭେଟିବାକୁ ବିଭିନ୍ନ ଅଫିସର, ସରକାରୀ କର୍ମଚାରୀ ଓ ପୋଲିସ ବାବୁଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟିବା ପାଇଁ ଭିଡ଼। ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ସରକାରୀ ବାବୁମାନେ ଭେଟୁଛନ୍ତି ତାଙ୍କୁ। ଏହାରି ମଧ୍ୟରେ ଅଛନ୍ତି ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ କରୁଥିବା କିଛି କର୍ମଚାରୀ ସଂଘ। ଜଣାଉଛନ୍ତି ଶୁଭେଚ୍ଛା ଆଉ ଆଶା ରଖୁଛନ୍ତି ପାଣ୍ଡିଆନ ସେମାନଙ୍କ କଥା ବୁଝିବେ ବୋଲି। ଏ ଦୃଶ୍ୟ ହେଉଛି ନବୀନ ନିବାସର, ମୁଖ୍ୟମନ୍ତ୍ରୀଙ୍କ ବାସଭବନର। ଏତେ ସବୁ ସରକାରୀ କର୍ମଚାରୀମାନେ ଆସିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପାଇଁ। ଚାକିରିରୁ ଅବସର ନେବା ପରେ ଭିକେ ପାଣ୍ଡିଆନଙ୍କୁ ସରକାର ତୁରନ୍ତ 5ଟି ଅଧ୍ୟକ୍ଷ କରିଦେବା ସହ ନବୀନ ଓଡ଼ିଶାର ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଏଥିପାଇଁ ବିଭିନ୍ନ ଦପ୍ତରରେ କାମ କରୁଥିବା ସରକାରୀ କର୍ମଚାରୀ ଏବଂ ସଂଘ ସବୁ ଆସିଛନ୍ତି ପାଣ୍ଡିଆନଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ପାଇଁ। ଏଇ ଯେମିତିକି ଓଡ଼ିଶା ଆଉଟସୋର୍ସିଂ ସଂଘର କର୍ମକର୍ତ୍ତାମାନେ ଆସିଥିଲେ ପାଣ୍ଡିଆନଙ୍କ ହିତ କାମନା କରିବା ପାଇଁ। ଏହାଛଡ଼ା ଖୁବ୍ ଶୀଘ୍ର ଯେମିତି ସେମାନଙ୍କ ଦାବି ପୂରଣ ହେବ ସେ ନେଇ ସେମାନେ ଆଲୋଚନା ମଧ୍ୟ କରିଛନ୍ତି। ସେହିପରି ସଚିବାଳୟ ସେବା ସଂଘ କହିଛି ପାଣ୍ଡିଆନଙ୍କ ନୂଆ ଦାୟିତ୍ୱ ନେଇ ଓଡ଼ିଶାବାସୀ ଖୁସି ଥିବେ। ସାର୍ ଏଇ 5ଟି ଟ୍ରାନ୍ସଫର୍ମେସନକୁ ଯେମିତି ଆଗକୁ ନେବେ ସେ ନେଇ କାମ କରିବେ ବୋଲି କହିଛି ସଂଘ।
ଆମେ ଆସିଥିଲୁ ସାର୍ଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ। ସାର୍ ଯେଉଁ ନବ ନିଯୁକ୍ତି ପଦବୀ ପାଇଲେ, ଆମେ ସାର୍ଙ୍କର ହିତ ଏବଂ ମଙ୍ଗଳ କାମନା କରିବା ପାଇଁ ସାର୍ଙ୍କୁ ଶୁଭେଚ୍ଛା ଜଣାଇକି ଆସିଲୁ। ସାର୍ଙ୍କୁ ତ ଆମେ ଆଗରୁ ବହୁତ ଥର ଯେଉଁ ଆସୋସିଏସନ୍ ଆମର ଧାରଣାରେ ବସିଥିଲୁ ଏବଂ ସାର୍ଙ୍କୁ ଆମେ ଜଣେଇଛୁ ଯେଉଁ ଆମ ଦାବି ରହିଛି। ସାର୍ ପ୍ରତି ଜିଲ୍ଲା ଗସ୍ତରେ ବି ଆମେ ଦାବି ଜଣେଇଛୁ। ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆମ କଥା ବିଚାରଯୋଗ୍ୟ କରିବେ। ଆଜି ଭେଟିଲୁ, ଭେଟି ସାର୍ଙ୍କୁ କହିଲୁ, ସାର୍ ଆରଥର କାଳୀପୂଜା ଭିତରେ ଆମକୁ ଦେଇଥିଲେ ଗୋଟେ 25% ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଥର ଆମର ଯେଉଁ ଦାବି କିଛି ରହିଛି ଏଥର ଆଉ ଟିକେ ସେଇଭଳି ଉପହାର ଦିଅନ୍ତୁ। ସାର୍ କହିଲେ ସବୁ ହେବ, କିନ୍ତୁ ସେ ସମୟ ଦେଇହେବନି, ଯେତେ ଖୁବ୍ କମ୍ ସମୟରେ ଆମେ ତମମାନଙ୍କୁ ଖୁସି ଖବର ଜଣାଇବୁ।
ଓଡ଼ିଶାର ବାସୀ ସବୁ ଖୁସି ଅଛନ୍ତି, ଓଡ଼ିଶାର ଲୋକ ଯିଏ ଅଛନ୍ତି ସମସ୍ତେ ଆପଣମାନେ ବି ଖୁସି ଥିବେ। ଆମେ ସାର୍ଙ୍କୁ କଂଗ୍ରାଚୁଲେସନ୍ ଜଣାଇଲୁ। ଆମେ ଆଶା କରୁଛୁ ଆସନ୍ତା ଦିନରେ ଓଡ଼ିଶାରେ ଯେମିତି 5Tରେ ଟ୍ରାନ୍ସଫର୍ମେସନ୍ ହେଉଛି, ସାର୍ ତାକୁ ଦ୍ରୁତ ଗତିରେ ଆଗେଇ ନେବେ। ସାର୍ଙ୍କୁ ନୂଆ ଦାୟିତ୍ୱ ମିଳିଛି, ଯେଉଁ ବଡ଼ ଦାୟିତ୍ୱ ମିଳିଛି, ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରିବା ଯାହା ଆମେ ଭାବିଛୁ ସାର୍ ତାଠୁ ଆମକୁ ଅଧିକା ଦେବେ। ତ ସାର୍ଙ୍କୁ ଆମେ ସେ କମ୍ୟୁନିକେଟ୍ କଲୁ, ସାର୍ଙ୍କୁ କଂଗ୍ରାଚୁଲେସନ୍ କହିଲୁ। ସାର୍ ଆପଣ ଜାଣିଥିବେ, ସାର୍ ଆମେ କହିବା ପୂର୍ବରୁ ଆମକୁ ସବୁ ଦିଅନ୍ତି। ସାର୍ ଅଲ୍ ଓଡ଼ିଶା ବୁଲି ବୁଲି ସମସ୍ତଙ୍କୁ ଦେଉଛନ୍ତି। ତେଣୁ ସାର୍ ଆଶା କଲେ ଆମଠୁ କି ଆମେ ସମସ୍ତେ ମିଶିକି କାମ କରିବା। ଆପଣ ଜାଣିଥିବେ ଓଡ଼ିଶାବାସୀଙ୍କୁ ସମସ୍ତେ କୁହନ୍ତି। ତ ସାର୍ ଆଶା କଲେ କି ଓଡ଼ିଶାବାସୀ ଆଉ ସାର୍ ମିଶି ସମସ୍ତେ ଓଡ଼ିଶାର ଉନ୍ନତି କରିବେ।
ସେହିପରି ଅନ୍ୟ କର୍ମଚାରୀ ସଂଘ ମଧ୍ୟ ଅନେକ ଆଶା ନେଇ ଆଜି 5ଟି ଅଧ୍ୟକ୍ଷଙ୍କୁ ନବୀନ ନିବାସରେ ଭେଟିଛନ୍ତି। ଆମେ ସରକାରଙ୍କ ପାଇଁ କାମ କରୁଛୁ ଆଉ ସରକାର ଆମ କଥା ବୁଝିବେ ବୋଲି ଆଶା କରୁଥିବା କହିଛନ୍ତି କର୍ମଚାରୀ ସଂଘ।
ଦେଖନ୍ତୁ, ସରକାରଙ୍କ ଅଧୀନରେ କାମ କରୁଛୁ, 5Tଙ୍କ ଅଧୀନରେ ଆମେ କାମ କରୁଥିଲୁ। ଯେହେତୁ ସରକାର 5T ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଲେ ମୋ ଓଡ଼ିଶାର, ଆମେ ବିଶେଷ କରିଥିଲୁ। ଆଜି ଆସିଛୁ ସବୁ ବର୍ଗର କର୍ମଚାରୀ, ଆମେ ବିଶେଷ କଲୁ ଯେ ଆମେ ଓଡ଼ିଶା ସହିତ କର୍ମଚାରୀ ସବୁବେଳେ ସରକାରଙ୍କ ସହିତ ଅଛନ୍ତି। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଆମେ ତୃଣମୂଳ ରହିକି କାମ କରୁଛୁ ଓଡ଼ିଶାର ଲୋକଙ୍କ ପାଇଁ। ସେଥିପାଇଁ ଆଜି ଗୋଟେ ଯେହେତୁ ନୂଆ ନିଯୁକ୍ତି ପାଇଛନ୍ତି, ଗୋଟେ ୱିଶେଷ ଥିଲା, ଆଉ କିଛି ବେଶୀ ନାହିଁ, ଖାଲି ଗୋଟେ ୱିଶେଷ କରିବାକୁ ଆସିଥିଲୁ ଯେ ଆମେ ଦିନ ରାତି ଆମେ କାମ କରୁଛୁ, ଆମର ଯେଉଁ ଅସୁବିଧା ଅଛି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମେ ଏତିକି ଖାଲି ଗୁହାରି କରୁଛୁ। ଆଶା ଅଛି କିଛି ସମାଧାନ ହେଇଛି, ଆଉ କିଛି ନିହାତି ଅସୁବିଧା ଅଛି, ତାହାକୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେହେତୁ ଡିସେମ୍ବର ଜାନୁଆରୀ ଭିତରେ ସଲ୍ଭ କରିବେ। ସେ ପୁରୁଣା ପେନ୍ସନ୍ ହେଇଥାଉ, ହେଲ୍ଥ ଇନ୍ସୁରାନ୍ସ ହେଇଥାଉ, ସେ କଣ୍ଟ୍ରାଚୁଆଲ ଯେଉଁ ଇସ୍ୟୁ ରହିଛି ତାକୁ ଡିସେମ୍ବର ଭିତରେ ଜାନୁଆରୀ ଭିତରେ ସମାଧାନ କରିବେ ବୋଲି ଆମ ସବୁ ଆଶା ଅଛି।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।